Child and Women Development Society, former secretary, Red Cross. ଏହା ତାଙ୍କୁ ତ ସାଧୁବାଦ ଦେବି, ସେମାନେ ସବୁବେଳେ କରିଥାନ୍ତି। ମୁଁ ଏଇ ଅନୁଷ୍ଠାନ ସହ ମୋର୍ ଦେନ୍ 10 ଇୟର୍ସ ଜଡ଼ିତ। ହଁ, ଏଇଭଳିଆ ସୋସିଆଲ ଆକ୍ଟିଭିଟିଜ୍ରେ ସବୁବେଳେ ଏନ୍ଏମ୍ ଆଗଭର। ଯେ ଫାଉଣ୍ଡର, ଫର୍ମାର ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ପରିଡ଼ା, ତାଙ୍କ ସହିତ ମୁଁ ସେବେଠୁ ରହିଛି। ଯେକୌଣସି ବ୍ଲଡ଼ ଡୋନେସନ୍ ହେଉ ବା ସ୍ଲାମ୍ରେ ଯାଇ କାମ କରିବା ହେଉ, ଏନି ସୋସିଆଲ ସର୍ଭିସରେ ସବୁବେଳେ ଏମାନେ ଆଗଭର। ତାଙ୍କର ଯୋଗ୍ୟ ଝିଅ ଦୁଇ ଜଣ ଏଟାକୁ କ୍ୟାରି ଫରୱାର୍ଡ଼ କରୁଛନ୍ତି ଏବଂ ମୁଁ ବେଷ୍ଟ ୱିଶେସ୍ ଦେବି। ବ୍ଲଡ଼ ଡୋନେସନ୍ ଆପଣ ପଚାରୁଛନ୍ତି, ରେଗୁଲାରଲି ସେମାନେ କରନ୍ତି ଏବଂ ଆଜି ଦେଖନ୍ତୁ, ଏବଭ୍ 53 ହେଇଗଲାଣି, ଇଏ 100 କ୍ରସ୍ କରିଯିବ। ତେଣୁ ଏଥିପାଇଁ ମୋଟିଭେସନ୍ ଦରକାର, ତାଙ୍କର ଅଛି ସେଇଟା, ସେମାନେ ମୋଟିଭେଟ୍ କରନ୍ତି। ଏବଂ ଏଇଟା ଏଜୁକେସନ୍ ସହିତ, ବର୍ତ୍ତମାନ ଭୁବନେଶ୍ୱର ଏଜୁକେସନ୍ ହବ୍ ହେଇଛି, କିନ୍ତୁ କହିବାକୁ ଗଲେ ଏନ୍ଏମ୍ ହିଁ ସେ ମୂଳଦୁଆ ଦେଇଥିଲା। ଆଜି ପର୍ଯ୍ୟନ୍ତ ସେମାନେ ବହୁତ ଜରୁରୀ। ଆପଣ ଭାବନ୍ତୁ, ଆମେ କାହାର ଜୀବନ ଗୋଟେ ବଞ୍ଚେଇ ପାରିବା କି? ବଞ୍ଚେଇ ପାରିବାନି, କିନ୍ତୁ ବ୍ଲଡ଼ ଦେଇ ବଞ୍ଚେଇ ପାରିବା। ହଁ, ଏବଂ ବ୍ଲଡ଼ ଦେଲେ ଆମର ମଙ୍ଗଳ ହେଉଛି, ତା ସହିତ ଗୋଟେ ଅମୂଲ୍ୟ ଜୀବନକୁ ଆମେ ବଞ୍ଚଉଛେ, ଯେଉଁଟାକି ଭଗବାନ କରିଥାନ୍ତି। ତେଣୁ ଆମେ ଭଗବାନଙ୍କ ପ୍ରତିନିଧି ହେଇପାରିବା। ସମସ୍ତଙ୍କୁ ଆହ୍ୱାନ ଦେବି, ଆସନ୍ତୁ, ରକ୍ତଦାନ ମହତ ଦାନ। ହଁ, ଆମର ଓଡ଼ିଶା ରେଡ଼କ୍ରସ୍ କଥା କହିବି, ଆମର ସର୍ବଭାରତୀୟ ସ୍ତରରେ ହାଇଏଷ୍ଟ ବ୍ଲଡ଼ ଡୋନେସନ୍ ପାଇଁ ବହୁତ ଥର, ମୁଁ ସେକ୍ରେଟାରୀ ଥିଲାବେଳେ ବହୁତ ଥର ଆୱାର୍ଡ଼ ମିଳିଛି ହାଇଏଷ୍ଟ ବ୍ଲଡ଼ ଡୋନେସନ୍ ପାଇଁ। ତେଣୁ ଆମେ ପ୍ରତିଜ୍ଞା କରିବା, ଯେମିତି ଜଣେ କେହି, ଆମେ ଓଡ଼ିଆ ଗର୍ବ କରୁ, ଯେମିତି ଜଣେ ବି କେହି ରକ୍ତ ଅଭାବରୁ ମୃତ୍ୟୁ ନ ହଉ। ବ୍ଲଡ଼ ଦେଲେ ବହୁତ ଭଲ, ଦେହରେ ବ୍ଲଡ଼ ସାର୍କୁଲେସନ୍ ଭଲ ହେବ। ମୁଁ ପିଲାଙ୍କୁ ଏବେ କହୁଥିଲି, ଯଦି 4 ମାସ ଅନ୍ତରରେ ଜଣେ ଦେଇଯିବ, ବରଂ blood pressure, high blood pressure, ଅନ୍ୟାନ୍ୟ ମାନେ ଯେଉଁ ବ୍ଲଡ଼ ସାର୍କୁଲେସନ୍, ଏଗୁଡ଼ାରେ ବହୁତ ଭଲ ଦେହ ପାଇଁ। ତେଣୁ ସବୁ ପିଲାମାନେ ଆସିବା ଦରକାର, ଖାସ କରି ୟୁଥ୍ ଆଗେଇ ଆସିବା ଦରକାର। ଯେମିତି ଆମର କିଏ କିଏ ଜାଣେ, କାଲି ଆମକୁ ଦରକାର ନ ପଡ଼ିବ। ତେଣୁ ନିୟର ରିଲେଟିଭ୍ ଯେତେ ହୁଅନ୍ତୁ ନା କାହିଁକି, ଯେତେ ଯିଏ ହେଉନାହାନ୍ତି, ଯେଉଁଠି ଯିଏ ବିପଦରେ ଥାଉ, ସମସ୍ତେ ଆଗେଇ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ। ଏହା ଆପଣଙ୍କୁ ସୁସ୍ଥ ରଖିବ ଏବଂ ଗୋଟେ ଅମୂଲ୍ୟ ଜୀବନ ବଞ୍ଚେଇ ପାରିବ। କେଉଁ କେଉଁ ରୋଗରୁ ହ୍ରାସ ପାଏ? ନାଇଁ, ବ୍ଲଡ଼ ଯେତେବେଳେ ସବୁ କ୍ଷେତ୍ରରେ ଦରକାର ହୁଏ। ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଉଛି, ହେଭି ବ୍ଲିଡ଼ିଂ ହେଇଯାଉଛି, ଦରକାର। ଆପଣଙ୍କର କେତେବେଳେ ବ୍ଲଡ଼ରେ ଧରନ୍ତୁ କ୍ୟାନ୍ସର ହେଲା, ଥାଲାସେମିଆ ହେଲା, ବହୁତ ପ୍ରକାର ସବୁ ଜାଗାରେ ବ୍ଲଡ଼ଟା ଦରକାର। ଅପରେସନ୍ ହେଉଛି, ସର୍ଜରୀ। ନାଇଁ, ସେ ଦେଇପାରିବ, କିଛି ନାହିଁ। ତାକୁ ଦେଖାଯିବ, ସେ ଦେବାକୁ ଯୋଗ୍ୟ ନା ନାହିଁ, ତାଙ୍କର ୱେଟ୍ ଅଛି ନା ନାହିଁ, ବିପି କେତେ ଅଛି। ଇଭିନ୍ ଡାଇବେଟିସ୍ ବାଲା ବି ବ୍ଲଡ଼ ଦେଇପାରୁଛନ୍ତି।
Affairs and Sports, Government of India, Bhubaneswar. ମୁଁ NSS କଥା ଟିକେ କହିବି। ଆମର ଏନ୍ଏସ୍ଏସ୍ରେ ଆଜିର ଦିନରେ ଓଡ଼ିଶାରେ 1.5 ଲକ୍ଷ NSS volunteer ଅଛନ୍ତି ଏବଂ ମେନ୍ କାମ ଭିତରେ ଆମର ଯେଉଁଟା ହେଉଛି, ଗୋଟେ ହେଲା ବ୍ଲଡ଼ ଡୋନେସନ୍, ପ୍ଲାଣ୍ଟେସନ୍, ବିଭିନ୍ନ ହେଲ୍ଥ ଚେକଅପ୍ ପ୍ରୋଗ୍ରାମ ଗୁଡ଼ାକ ରେଗୁଲାରଲି ସ୍ଲମ୍ ଆଡପ୍ଟେଡ଼ ଭିଲେଜ ମାନଙ୍କରେ ଚାଲିଛି। ଏବଂ ଏଇ ବର୍ଷ ବ୍ଲଡ଼ ଡୋନେସନ୍ରେ ପ୍ରାୟ 15-20 ହଜାର ବୋଟଲ ଏବେ ତକ ହେଲାଣି ଏଇ 2-3 ମାସ ଭିତରେ। ସବୁ ଜାଗାରେ ଚାଲିଛି। ଗୋଟେ ଗୋଟେ କଲେଜ ଅଛନ୍ତି, 500 ଲେଖା ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ ବି ହେଉଛି। ତ ଏଇ NMIET ଆଜି ଫାଷ୍ଟ କରି କରୁଛନ୍ତି, ମୁଁ ବହୁତ ଖୁସି। ଏବଂ ଏଇ ସଂସ୍ଥାରେ ଆମର ଏନ୍ଏସ୍ଏସ୍କୁ ଆଉ ଟିକେ ଆକ୍ଟିଭ କରି ବିଭିନ୍ନ ସୋସିଆଲ ରେସ୍ପନ୍ସିବିଲିଟି କାମ ଗୁଡ଼ାକ ଯେଉଁ ଅଛି ପିଲାମାନଙ୍କ ପାଇଁ, ସେଇଟା ଟ୍ରେନିଂ ଦେବୁ ଏବଂ ଆଉ ଭଲ ଭାବରେ ଏନ୍ଏସ୍ଏସ୍କୁ ଆଗକୁ ବଢ଼େଇବୁ। ଆପଣ ନିଜେ ଦେଖୁଛନ୍ତି, ଛୁଆମାନେ କେଡ଼େ ଖୁସିରେ ବ୍ଲଡ଼ ଦେଉଛନ୍ତି, ମାନେ ଡରୁନାହାନ୍ତି, ଭୟ କରୁନାହାନ୍ତି। ତ ମୁଁ ପଚାରୁଥିଲି, ଖୁସି ଅଛନ୍ତି। ତ ଏଇ କାମଟା ଆହୁରି ଆଗକୁ ଜାରି ରଖିବୁ। ଆଉ କଲେଜର ମ୍ୟାଡ଼ାମ୍ ମାନେ, ଡାଇରେକ୍ଟର ମ୍ୟାଡ଼ାମ୍ ଦୁହେଁ, ପ୍ରିନ୍ସିପାଲ୍ ସାର୍ ବହୁତ କୋଅପରେଟିଭ୍ NSS ପାଇଁ। ସେଲ୍ଫ ଫାଇନାନ୍ସରେ ଇଣ୍ଟରେଷ୍ଟ ନେଇକି ଏନ୍ଏସ୍ଏସ୍କୁ ଖୋଲିଛନ୍ତି। ଆମେ ଚେଷ୍ଟା କରିବୁ ଗଭର୍ଣ୍ଣମେଣ୍ଟ ଇଏ କରିବାର ଲାଗି ଆଉ ଭଲ କରି ଆରମ୍ଭ କରିବୁ।
ଡକ୍ଟର ନିରଞ୍ଜନ ମିଶ୍ର, ମୁଁ NM Institute of Engineering and ଟେକ୍ନୋଲୋଜିର ପ୍ରିନ୍ସିପାଲ୍ ଅଛି। ଆମର NM Institute of Engineering and Technology 2004 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା। ସୋ ବିଗତ 20 ବର୍ଷ ଧରି ଆମେ ଡିଫରେଣ୍ଟ NSS ଆକ୍ଟିଭିଟିରେ ଇନଭଲ୍ଭ ରହିଛୁ। ତେଣୁ ଆମର ଆଜିର ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ରହିଛି, ଏଇଟା ହେଉଛି ଆନୁଆଲ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମର ଏନ୍ଏମ୍ଆଇଟିର NSS unit ତରଫରୁ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆୟୋଜନ କରାଯାଇଅଛି। ପ୍ରତିବର୍ଷ ଆମେ ମିନିମମ୍ 100 ୟୁନିଟ୍ରୁ ଅଧିକା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ କଲେକ୍ଟ କରୁ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଆମର ଇନଷ୍ଟିଚ୍ୟୁଟ୍ ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ ରହିଛି, ସେ ISR activity ତରଫରୁ blood donation camp is one of them. ଆମର ଆଜି ଆମେ ବହୁତ ଖୁସି ଯେ ମ୍ୟାଡ଼ାମ୍ ସରିତା ପଟେଲ, ଯିଏ ଆମର ରିଜିଓନାଲ୍ କୋଅର୍ଡ଼ିନେଟର ଅଛନ୍ତି ରିଜନାଲ ଡିରେକ୍ଟୋରେଟ୍ NSS Odisha ତରଫରୁ ମ୍ୟାଡ଼ାମ୍ ଏଠିକି ଆସିଛନ୍ତି। ତେଣୁ ମ୍ୟାଡ଼ାମଙ୍କର ଯୋଗଦାନରେ ବହୁତ ଉତ୍ସାହ ମିଳିଛି ଆମ ଷ୍ଟୁଡେଣ୍ଟମାନଙ୍କୁ। ଆମର ଏଥିରେ ବିଟେକ୍ ବିଭାଗର ଛାତ୍ର ଛାତ୍ରୀମାନେ, MBA, MCA, diploma, BBA, BCA ସମସ୍ତ ବିଭାଗର ଛାତ୍ରଛାତ୍ରୀମାନେ ଆଜି ବହୁତ ଉତ୍ସୁକତାର ସହିତ ଏଠି ଯୋଗଦାନ କରି ରକ୍ତଦାନ କରୁଅଛନ୍ତି। ତେଣୁ ଆମର ଏ ଭଳିଆ କାର୍ଯ୍ୟକ୍ରମ